ଆୟୁଷ ବଢିବାର ମନ୍ତ୍ର କଣ? ଈଶ୍ୱରଙ୍କ ସୁନ୍ଦର ସୃଷ୍ଟିରେ ଜନ୍ମ ମୃତ୍ୟୁର ଲୀଳା ଲାଗି ରହିଛି। ପ୍ରତ୍ୟେକ ଦିନ ଅନେକ ମାନବ ଜନ୍ମ ହେଉଛନ୍ତି, ଅନେକ ଲୋକ ଇହଧାମ ତ୍ୟାଗ କରି ମୃତ୍ୟୁ ପଥର ଯାତ୍ରୀ ହେଉଛନ୍ତି। ମନୁଷ୍ୟ କଣ ନିର୍ଦ୍ଦିଷ୍ଟ ସମୟ ସୀମାର ଆୟୁଷ ନେଇ ଜନ୍ମ ହୋଇଥାଏ? ଏହା ସତ୍ୟ, କିନ୍ତୁ ମନୁଷ୍ୟ ତାର ବିହିତ କର୍ମର ସଦ୍ବ୍ୟବହାର କରି ନିଜର ଆୟୁଷକୁ ବୃଦ୍ଧି କରିପାରିବ। ଏହି ରହସ୍ୟର ଉଦ୍ଘାଟନ ପାଇଁ ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୌରାଣିକ ଯୁଗର ସୁନ୍ଦର କାହାଣୀ। ମାର୍କଣ୍ଡ ନାମକ ଜଣେ ମହାନ ତପସ୍ୱୀ ଥିଲେ। ମନ୍ତ୍ର ବିଦ୍ୟା ସାଧନରେ ଖୁବ୍ ଧୁରୀଣ ଥିଲେ। ତାଙ୍କର ପତ୍ନୀ ମଧ୍ୟ ଜଣେ ସତୀ ସାଧ୍ୱୀ ପତିବ୍ରତା ରମଣୀ ଥିଲେ। କିନ୍ତୁ ଅନେକ ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ନଥିଲେ। ପତି ପତ୍ନୀ ସନ୍ତାନଟିର ଆଶା ନେଇ ଶିବ ଆରାଧନା କରିବାକୁ ଲାଗିଲେ। ଅନେକ ବର୍ଷ ବିତିଗଲା। ଶିବ ଶଙ୍କର ପତି ପତ୍ନୀଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଦର୍ଶନ ଦେଇ କହିଲେ, "ତପସ୍ୱୀ ମାର୍କଣ୍ଡ, ମୁଁ ତୁମ ଆରାଧନାରେ ସନ୍ତୁଷ୍ଟ। କଣ ମାଗୁଛ ମାଗ।" ଋଷି ପତ୍ନୀ ବିନୟ ହୋଇ ମହାଦେବଙ୍କୁ ସନ୍ତାନଟିଏ ମାଗିଲେ। ତ୍ରିକାଳଦର୍ଶୀ ଶିବଶଙ୍କର ଋଷି ମାର୍କଣ୍ଡଙ୍କ ପୂର୍ବଜନ୍ମ କଥା ସ୍ମରଣ କରି କହିଲେ, "ତପସ୍ୱୀ ମାର୍କଣ୍ଡ, ତୁମ ପୂର୍ବଜନ୍ମ କର୍ମର କୁପ୍ରଭାବରେ ତୁମେ ଏ ଜନ୍ମରେ ସନ୍ତାନ ପ୍ରାପ୍ତିରୁ ବଞ୍ଚିତ ଅଛ। ତୁମେ ଏ ଜନ୍ମରେ ଅନେକ ସୁକର୍ମ, ଦାନ, ଯଜ୍ଞ, ପୁଣ୍ୟ ଅର୍ଜନ କରିଛ। ତୁମର ଏ ଜନ୍ମର ସୁକର୍ମ ପାଇଁ ମୁଁ ତମକୁ ଗୋଟିଏ 12 ବର୍ଷର ଆୟୁଷ ବିଶିଷ୍ଟ ପୁତ୍ର ପ୍ରଦାନ କରୁଛି। ପତି ପତ୍ନୀ ଶିବଶଙ୍କରଙ୍କ ଆଶୀର୍ବାଦରୁ ଏକ ପୁତ୍ର ସନ୍ତାନ ପ୍ରାପ୍ତ କଲେ। ବାବାଙ୍କ ନାମ ଅନୁସାରେ ପୁତ୍ରଟିର ନାମ ରଖିଲେ ମାର୍କଣ୍ଡେୟ। ଶିଶୁପୁତ୍ର ମାର୍କଣ୍ଡେୟ ଶୁକ୍ଳ ପକ୍ଷର ଚାନ୍ଦ ପରି ବଢିବାକୁ ଲାଗିଲା। ତୁଳସୀ ଦୁଇ ପତ୍ରରୁ ବାସେ। ଶିଶୁ ମାର୍କଣ୍ଡେୟ ବାଲ୍ୟକାଳରୁ ସକଳ ବିଦ୍ୟା ଆୟତ୍ତ କରି 11 ବର୍ଷ ବୟସରେ ଚାରି ବେଦ, ଅଷ୍ଟାଦଶ ପୁରାଣ କଣ୍ଠସ୍ଥ କରିଥିଲେ। 12 ବର୍ଷ ବୟସରେ ଉପନୀତ ହେଲେ ମାର୍କଣ୍ଡେୟ। ମାତାଙ୍କ ଆଖିରୁ ଲୁହଧାର ବହି ଚାଲିଲା। ବାବା ମାର୍କଣ୍ଡ ବିଷଣ୍ଣ ମନରେ ସମାଧିସ୍ଥ ହୋଇଗଲେ। ବାବାଙ୍କର ଏ ଅବସ୍ଥା ଦେଖି ମାର୍କଣ୍ଡେୟ ମାଙ୍କୁ ଏହାର କାରଣ ପଚାରିଲେ। ମା କୋହଭରା କଣ୍ଠରେ କହିଲେ, "ପୁତ୍ର, ମୁଁ ତତେ ସମସ୍ତ ସତ୍ୟ ଅବଗତ କରାଉଛି।" ପୁତ୍ର ମାର୍କଣ୍ଡେୟ ମାତାଙ୍କୁ କହିଲେ, "ମାତା, ତୁମେ ଏବଂ ମୋର ବାବା ନିଜର ପିତୃ ମାତୃଧର୍ମ ପାଳନ କରି ମୋତେ ଜନ୍ମ ଦେଇ ଯତ୍ନରେ ପାଳନ ଲାଳନ କରିଛ। ମୁଁ ମୋର ପୁତ୍ର ଧର୍ମ ପାଳନ କରିବା ପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ତପସ୍ୟା କରିବି।" ମାର୍କଣ୍ଡେୟ ଲକ୍ଷ୍ମୀ ନାରାୟଣଙ୍କୁ ତପସ୍ୟାରେ ଲୀନ ହୋଇଗଲେ। 12 ବର୍ଷ ପୁରିଗଲା। ମାର୍କଣ୍ଡେୟଙ୍କ ଆୟୁଷ 12 ବର୍ଷର ଅନ୍ତିମ ଦିନ ଉପସ୍ଥିତ ହେଲା। ଚିତ୍ରଗୁପ୍ତ ପାଞ୍ଜି ଦେଖି ଯମରାଜାଙ୍କୁ କହିଲେ, "ମହାରାଜ, ଆଜି ମାର୍କଣ୍ଡେୟଙ୍କର ଅନ୍ତିମ ଦିନ।" ଯମରାଜ ମାର୍କଣ୍ଡେୟଙ୍କ ଆତ୍ମାକୁ ଯମାଳୟକୁ ଆଣିବା ପାଇଁ ମାର୍କଣ୍ଡେୟର ତପସ୍ୟା ସ୍ଥଳରେ ଉପନୀତ ହେଲେ। ନିର୍ବିକାର ଭାବରେ ମାର୍କଣ୍ଡେୟ ଲକ୍ଷ୍ମୀ ନାରାୟଣଙ୍କ ମନ୍ତ୍ର ଜପ କରୁଥାନ୍ତି। ମା ମହାଲକ୍ଷ୍ମୀ ଯମଦେବଙ୍କ ଉପସ୍ଥିତିକୁ ଅନୁଭବ କରି ନାରାୟଣଙ୍କୁ କହିଲେ, "ହେ ଜଗଦୀଶ୍ୱର, ଏ କଣ ଆପଣଙ୍କର ସୃଷ୍ଟି ପାଳନର ନିୟମ? ଗୋଟିଏ ନିଷ୍ପାପ ବାଳକ ଲକ୍ଷ୍ମୀ ନାରାୟଣଙ୍କ ଆରାଧନାରେ ଲିପ୍ତ ଅଛି। ତାକୁ ନେବା ପାଇଁ ଯମଦେବ ଉପସ୍ଥିତ ହୋଇଛନ୍ତି।" ନାରାୟଣ ସ୍ମିତ ହସି ମା ମହାଲକ୍ଷ୍ମୀଙ୍କୁ କହିଲେ, "ମାନବ ସମାଜ ପାଇଁ ସତ୍କର୍ମ ସମସ୍ତଙ୍କ ନିୟମ ଖଣ୍ଡନ କରିପାରିବ। ଚାଲ ମହାଲକ୍ଷ୍ମୀ, ଆମେ ମାର୍କଣ୍ଡେୟ ତପସ୍ୟା ସ୍ଥଳକୁ ଯିବା।" ଲକ୍ଷ୍ମୀ ନାରାୟଣ ମାର୍କଣ୍ଡେୟର ତପସ୍ୟା ସ୍ଥାନରେ ପହଞ୍ଚିଲେ। ଯମଦେବ ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ବିନମ୍ରତାର ସହକାରେ ମିନତି କଲେ, "ପ୍ରଭୁ, ମା, ଆପଣ ଏଠାକୁ ଆସିଛନ୍ତି। ଆପଣ ଏଠାରୁ ଚାଲିଯାଆନ୍ତୁ। ମୁଁ ମାର୍କଣ୍ଡେୟର ଆତ୍ମାକୁ ଯମାଳୟକୁ ନେଇଯିବି। ଲକ୍ଷ୍ମୀ ନାରାୟଣଙ୍କ ଆଗରେ ଯମଦଣ୍ଡ ନାହିଁ। ମୁଁ କିପରି ମୋର କର୍ତ୍ତବ୍ୟ ସମ୍ପାଦନ କରିବି?" ମା ମହାଲକ୍ଷ୍ମୀ ଯମଦେବଙ୍କୁ କହିଲେ, "ମାର୍କଣ୍ଡେୟର ଆୟୁଷ 12 ବର୍ଷ, ଏହାର ପ୍ରମାଣ କଣ?" ଚିତ୍ରଗୁପ୍ତ ପାଞ୍ଜି ଧରି ମା ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ। ମାର୍କଣ୍ଡେୟର ଆୟୁଷ 12 ବର୍ଷ ବୋଲି ଦେଖାଇଦେଲେ। ମା ମହାଲକ୍ଷ୍ମୀ ମାର୍କଣ୍ଡେୟର ଆୟୁଷ ଦେଖି କାନ୍ଦି ପକାଇଲେ। ମା ମହାଲକ୍ଷ୍ମୀଙ୍କ ଲୁହ ଟୋପାଏ 12 ସଂଖ୍ୟାର ଡାହାଣ ପଟକୁ ପଡ଼ିଗଲା। ଚିତ୍ରଗୁପ୍ତଙ୍କ ପାଞ୍ଜିରେ ମାର୍କଣ୍ଡେୟଙ୍କର ଆୟୁଷ 120 ବର୍ଷ ହୋଇଗଲା। ଲକ୍ଷ୍ମୀ ନାରାୟଣ ମାର୍କଣ୍ଡେୟଙ୍କୁ ଦର୍ଶନ ଦେଇ କହିଲେ, "ପୁତ୍ର, ଏବେ ତୁମେ ସାଧନାରୁ ନିବୃତ୍ତ ରୁହ। ତୁମ ବାବାଙ୍କର ପାଇଁ ପୁତ୍ର ଧର୍ମ ପାଳନ କର।"
ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।